ତାହା ଦେଖି ହନୁମାନ ମନେ ବିଚାରିଲା, ତାହା ଦେଖି ହନୁମାନ ମନେ ବିଚାରିଲା, 400 ଯୋଜନ କାୟା ବିସ୍ତାରିଲା। ହେ ମାଧବ, ମୁଁ ଶ୍ରୀରାମଙ୍କ ଆଜ୍ଞାରେ ଯାଉଅଛି ସେଇ ଲଙ୍କା ଗଡ଼କୁ। ମତେ ବାଟ ଛାଡ଼ି ଦିଅନ୍ତୁ ମାଧବ, ମୁଁ ଯାଇ ସେ ଶ୍ରୀରାମଙ୍କର କାର୍ଯ୍ୟ କରିବାକୁ ପଡ଼ିବ। ଛାଡ଼ିବନି, ଛାଡ଼ିବନି? ତମକୁ ଅନୁରୋଧ କରୁଛି ମାଧବ, ମତେ ବାଟ ଛାଡ଼ି ଦିଅନ୍ତୁ। ମାତ ସୁରସା ଗୋ ବାରେ ରକ୍ଷା କର ମତେ। ରାମଚନ୍ଦ୍ର ପ୍ରଭୁ, ରାମଚନ୍ଦ୍ର ପ୍ରଭୁ ପଠାଇ ଅଛନ୍ତି ସୀତା ଖୋଜିବା ନିମନ୍ତେ ଗୋ ମାତ ସୁରସା ଗୋ। ତୁ ଯେବେ ମତେ ଖାଇବୁ ଗୋ, ଆମେ କାହିଁରେ ରହିବୁ? ତୁ ଯେବେ ମତେ ଖାଇବୁ ଗୋ, ଆମ୍ଭେ କାହିଁରେ ରହିବୁ? ଶ୍ରୀରାମଚନ୍ଦ୍ରଙ୍କୁ ବାରତା ନ ଦେଲେ ଅପବାଦ ହେବ ମତେ ଗୋ ମାତ ସୁରସା ଗୋ। ସମ୍ପାତି ମୁଖରୁ ବାରତା ପାଇଛି, ଚୋରାଇ ନେଲା ରାବଣ। ଆରେ ସେତେବେଳେ ମତେ ଖାଅ ବା ନ ଖାଅ, ଏତିକି ମାଗୁଛି ତୋତେ ଗୋ। ଆରେ ବୋଲେ ନନ୍ଦଲାଲା ଚରଣେ ପଡ଼ିଲା, ବିଚାର କର ତୋ ଚିତେ ଗୋ ମାତ ସୁରସା ଗୋ। ମାତ, ମତେ ବାଟ ଛାଡ଼ି ଦିଅନ୍ତୁ ମାଧବ, ମୁଁ ସେହି ଶ୍ରୀରାମଙ୍କ କାର୍ଯ୍ୟାନୁଷ୍ଠାନ ବାହାରି ଅଛି। ସେ ଶ୍ରୀରାମଙ୍କ କାର୍ଯ୍ୟ ନ କଲେ ମତେ ଅପବାଦ ହେବ ମାଧବ, ମତେ ବାଟ ଛାଡ଼ି ଦିଅନ୍ତୁ ମାଧବ, ମତେ ବାଟ ଛାଡ଼ି ଦିଅନ୍ତୁ।
ତୋର ବଳବନ୍ତ ପଣ କସି ଆସିଥିଲି। ତୋହର ବିନୟ ଭାବ ଆଜ ମୁଁ ଜାଣିଲି। ଆଗେ ତୁ ତ ନ ଛିଡ଼ିବୁ 90 ଦିବସର।
ଯାଅ ଯାଅ ହନୁ ବେଗେ ରାମ କାର୍ଯ୍ୟ କର।
ଏ ବର ପାଇଣ ହନୁ ତହୁଁ ଚଲିଗଲା। ବର ପାଇଣ ହନୁ ତହୁଁ ଚଲିଗଲା। ବୋଲେ ସଦା ଶିବ ହନୁ ଲଙ୍କାକୁ ପଶିଲା। ପଥ ଛାଡ଼ି ଦେଲା ତାକୁ ଚଲେ ହନୁମନ୍ତ। କିଛି ପଥ ତହୁଁ ଗଲା ବହି। ଏମନ୍ତ କିଛି ପଥ ତହୁଁ ଗଲା ବହି। ଶ୍ରୀରାମ ସୁମରି ହନୁ ପେଟ ଚିରିଲା। ଶ୍ରୀରାମ ସୁମରି ହନୁ ପେଟ ଚିରିଲା। ତାର ଛାଡ଼ି ସମୁଦ୍ରକୁ ପଡ଼ିଲା ସେ ଯାଇ। ତାର ଛାଡ଼ି ସମୁଦ୍ରକୁ ପଡ଼ିଲା ସେ ଯାଇ। ସେଠାରୁ ହନୁମନ୍ତ ବିକ୍ରମୀଣ ହୋଇ। ସେଠାରୁ ହନୁମନ୍ତ ବିକ୍ରମୀଣ ହୋଇ ସୁବଳୟା ପର୍ବତରେ ପ୍ରବେଶ ହୋଇଲା। ସୁବଳୟା ପର୍ବତରେ ପ୍ରବେଶ ହୋଇଲା। ପଥଶ୍ରମ ପାଇଁ ହନୁ ତହୁଁ ବିଶ୍ରାମିଲା। ପଥଶ୍ରମ ପାଇଁ ହନୁ ତହୁଁ ବିଶ୍ରାମିଲା। କ୍ଷୁଧା ଅନଳରେ ତହିଁ କିଛି ହିଁ ଖାଇଲା। ସନ୍ଧ୍ୟା କାଳରେ ହନୁବୀର ଲଙ୍କାକୁ ପଶିଲା।